Hello guys, welcome back to my YouTube channel Salina Lifestyle. କେମିତି ଅଛନ୍ତି ଆପଣମାନେ? ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଆକ୍ଚୁଆଲି ଅନବକ୍ସିଂ ଭିଡ଼ିଓ ହେବ ଆଉ ମୁଁ କିଛିଟା ପ୍ଲିକ୍ସରୁ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ସେଇଟା ଆସିଛି। ଚାଲନ୍ତୁ ଦେଖିବା କେମିତି ଆସିଛି। ତ ଫାଇନାଲି ଏଇ ବକ୍ସରେ ସବୁ ପ୍ରଡ଼କ୍ଟ ମୋର ରିସିଭ୍ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆସିଛି। ତ ଏଇଟା ହେଉଛି ଜାମୁନ ଆକ୍ଟିଭ୍ ଆକ୍ନି ଫେସ୍ ୱାଶ୍ଟା, juicy cleanser, salicylic acid and reduce acne। ତ ଏଇଟା ଆକ୍ଚୁଆଲି ପିମ୍ପଲ୍ ଆଉ ଆକ୍ନି ପାଇଁ। ଆଉ ମାନେ ସ୍ମେଲ୍ଟା ତ ବହୁତ ହି ଭଲ ଅଛି। ତ ଚାଲନ୍ତୁ ଯିବା, ପ୍ରଡ଼କ୍ଟକୁ ୟୁଜ୍ କରିବା, ଦେନ୍ ଦେଖିବା କେମିତି ଲାଗୁଛି। ତ ଏଇଠି ଆକ୍ଚୁଆଲି ମୁଁ ଫେସ୍କୁ ଟିକେ ୱାଟର୍ରେ ୱାଶ୍ କରିଦେଲି, ତାପରେ ଟିକେ ଫେସ୍ ୱାଶ୍ ନେଇ ଆସିଛି। ଦେଖନ୍ତୁ ତା'ର ଟେକ୍ସଚର୍ କେମିତି ଅଛି, ପୁରା ଜେଲି ଟାଇପ୍ର। ସ୍ମେଲ୍ ତ ବହୁତ ବହୁତ ଭଲ ଅଛି। ତ ମୁଁ କହିଦେଉଛି, ଏଇଟା ହେଉଛି ଆକ୍ନି ପାଇଁ, ଯାହାର ପିମ୍ପଲ୍ସ, ଆକ୍ନି ବଗେରା ହେଇଛି, ତ ସେଇ ୟୁଜ୍ କରିପାରିବେ। ଆଉ ୟାର ଅଦର ବି ଅଛି, ୟେଲୋ ବାଲା ଅଛି, ଯେଉଁ ଡିପ୍ ପିଗମେଣ୍ଟେସନ୍ ପାଇଁ ସେଇଟା ଅଛି। ଆଉ ତ ମୁଁ ଏଇଠି ଫେସ୍କୁ ଭଲ ଭାବରେ ୱାଶ୍ କରିଦେଇଛି। ତ ଆପଣ ଦେଖିପାରୁଥିବେ କେତେ ଗ୍ଲୋ ଦେଖାଯାଉଛି। ମାନେ ଫେସ୍ଟା ୱାଶ୍ କଲା ପରେ ଇନଷ୍ଟାଣ୍ଟ ଗ୍ଲୋ ବି ଆସୁଛି ଫେସ୍ରେ। ଦେଖନ୍ତୁ, ରୁମ୍ରେ ଥିଲି, ଏବେ ସନଲାଇଟ୍ରେ ବି ଆପଣମାନଙ୍କୁ ଦେଖାଉଛି କେତେ ଗ୍ଲୋ ଆସୁଛି। ଦେଖନ୍ତୁ, ମାନେ ବହୁତ ବହୁତ, ମୋତେ ତ କେତେ ସାରା ହେଇଥିଲା। ଫାର୍ଷ୍ଟ ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରିଛି, ଦେନ୍ ମୁଁ ନେକ୍ସଟ କିଛି ଦିନ ୟୁଜ୍ କଲା ପରେ ଅଦର ପ୍ରଡ଼କ୍ଟ ମଗାଇଥିଲି। ତ ଦେଖନ୍ତୁ, ଫେସ୍ ୱାଶ୍ ତ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟ କେମିତି ଲାଗୁଛି। ତ ମୁଁ ଟିକେ ଫେସ୍କୁ ଭଲସେ ପୋଛିଦିଏ। ଏଇଟା ମୁଁ କେବଳ ମୋ ଫେସ୍ରେ ୟୁଜ୍ କରେ। ତ ଦେଖନ୍ତୁ, ଫେସ୍ ମାନେ ପୁରା କେତେ ଗ୍ଲୋ ଆସୁଛି ଆଉ ଭଲ ବି ଦେଖାଯାଉଛି ପୁରା। ତ ଦେଖନ୍ତୁ, ତ ନେକ୍ସଟ ମୁଁ ୟୁଜ୍ କରିବି Peaches and Lemon Detan body lotion, SPF 30 ଅଛି, then 5% niacinamide, glutathione, hyaluronic acid ଅଛି, help reduce tan, brighten and hydrate skin for all skin type। ତ ଆକ୍ଚୁଆଲି ୟାକୁ ସମସ୍ତେ ଲଗେଇ ପାରିବେ, ଅଲ୍ ସ୍କିନ୍ ଟାଇପ୍ ପାଇଁ ଆଭେଲେବୁଲ୍ ଅଛି। ଆଉ ନେଟ୍ ଭଲ୍ୟୁମ୍ ଅଛି, 150 ml ଅଛି ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା, ୟୁଜ୍ କରିବା। ତ ଏଇଠି ମୁଁ ଆକ୍ଚୁଆଲି ମୋ ହ୍ୟାଣ୍ଡରେ ଲୋସନ୍କୁ ଭଲସେ ୟୁଜ୍ କରିଦେଇଛି। ମାନେ ତ ସ୍ମେଲ୍ ତ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ମାନେ ପୁରା ଭଲ ସ୍ମେଲ୍ ଆସୁଛି ଆଉ ସ୍ମେଲ୍ଟା ପୁରା ରହୁଛି। ଆକ୍ଚୁଆଲି ମୁଁ କାଲି ୟୁଜ୍ କରିଥିଲି ଫାର୍ଷ୍ଟ, ତ ସେଇଟା ମୁଁ ଦେଖିଥିଲି କି ପାଖାପାଖି 6-7 ଆୱାର ରହୁଛି ଯେମିତି ବି। ଆଉ ସ୍ମେଲ୍ ବହୁତ ଭଲ ଲାଗୁଛି ବହୁତ। ଆଉ ଲଗେଇଲା ପରେ ମାନେ ଯେତେ ଖରାକୁ ଗଲେ ବି ଆକ୍ଚୁଆଲି ତ ବହୁତ ଭଲ ଲାଗୁଛି ୟୁଜ୍ କରିବା ପାଇଁ। ତ ଠିକ୍ଠାକ୍ ଅଛି। ଏଇଟା ପୋମୋଗ୍ରାନେଟ୍ର ପିଲିଂ ପୋସନ୍ ଅଛି ଆକ୍ଚୁଆଲି, 25% AHA, 2% BHA, 5% PHA ଅଛି। Exfoliating glow facial for all skin types। ଆଉ ଏଇଟା 30 ml ଆସୁଛି। ତ ନେକ୍ସଟ ଆସୁଛି ପୋମୋଗ୍ରାନେଟ୍ର ପିଲିଂ ପୋସନ୍, ଯେଉଁଟାକି 25% AHA, 2% BHA, 5% PHA ଅଛି। ଆଉ ଏଇଟା ଏକ୍ସଫୋଲିଏଟିଂ ଗ୍ଲୋ ପ୍ରୋଭାଇଡ଼ କରୁଛି, ତ ଫର୍ ଅଲ୍ ସ୍କିନ୍ ଟାଇପ୍। ତ ଏଇଟା ଆକ୍ଚୁଆଲି ସବୁ ସ୍କିନ୍ ପାଇଁ ସୁଟ୍ ଅଛି, ଆଭେଲେବୁଲ୍ ଅଛି। ତ କାଲି ମୁଁ ୟୁଜ୍ କରିଥିଲି, ଦେନ୍ ଆଜି ୟୁଜ୍ କରୁଛି। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ୟାକୁ ମୁଁ ଫେସ୍ରେ ସବୁଆଡ଼େ ଭଲସେ ୟୁଜ୍ କରିଦେଇଛି। ୟୁଜ୍ କଲା ପରେ ୟାକୁ 10ରୁ 15 ମିନିଟ୍ ଯାଏଁ ଫେସ୍ରେ ରଖିଦେଇଛି। ଆଉ ଦେଖନ୍ତୁ, ଫେସ୍ରେ ଲଗେଇଲା ମାତ୍ରେ କେତେ ଗ୍ଲୋ, ସାଇନି ଦେଖାଯାଉଛି। ତ ମୋତେ ଲାଗୁଛି ଠିକ୍ଠାକ୍ କାମ କରୁଥିବ। ତ ଚାଲନ୍ତୁ ଦେଖିବା 10 ମିନିଟ୍ ପରେ ୟା 15 ମିନିଟ୍ ପରେ କ'ଣ ହେଉଛି ତା result.
A few moments later.
ତ 10 ମିନିଟ୍ସ ପରେ ଦେଖନ୍ତୁ, ପୁରା ମାନେ ପିଲ୍ ଅଫ୍ ମାସ୍କ ଲଗାଇଲେ ଯେମିତି ମାନେ ତା'ର ଟିକେ ଶୁଖେଇକି ରହିଯାଏ, ସେଇ ଟାଇପ୍ର ଆକ୍ଚୁଆଲି ହେଇଯାଇଛି। ଆଉ ପୁରା ସାଇନ୍ ଦେଉଛି ଫେସ୍ରେ। ଦେଖନ୍ତୁ, ଟିକେ ଷ୍ଟିକି ଷ୍ଟିକି ଲାଗୁଛି। ତ ଏବେ ମୁଁ ୟାକୁ ଟିକେ ୱିପ୍ ସାହାଯ୍ୟରେ ୱାଶ୍ କରିଦେବି। ୟାକୁ ମୁଁ ନେଇକି ଆସିଥିଲି ଆମ ଲୋକାଲ୍ ମାର୍କେଟରୁ।
ତ ଦେଖନ୍ତୁ, ଫେସ୍ ପୁରା କେତେ ସାଇନି ସାଇନି ଦେଉଛି ଆଉ ବହୁତ ଭଲ ଲାଗୁଛି, ମାନେ ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ତ ଏବେ ମୁଁ ୟାକୁ ୱାଶ୍ କରିଦେବି, ଦେନ୍ ଦେଖିବା କେମିତି ଫେସ୍ଟା ଗ୍ଲୋ କରୁଛି। ତ ଦେଖନ୍ତୁ, ମାନେ ପୁରା ୱାଶ୍ କରିଦେଉଛି ଭଲସେ। ପୋଛିଲା ପରେ ବି ଦେଖନ୍ତୁ, ପୁରା ସାଇନ୍ଟା ତା'ର ରହିଛି। ଯେମିତି ପୂର୍ବରୁ ସାଇନ୍ ସାଇନ୍ ଦେଖାଯାଉଥିଲା, ଫେସ୍ ଗ୍ଲୋ ଦେଖାଯାଉଥିଲା। ଆଉ ଏଇଠି ଦେଖନ୍ତୁ, ଟିକେ ପିଙ୍କ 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 ତା'ର ସବୁ ଛାଡ଼ି ଯାଇଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି, କେତେ ଗ୍ଲୋ, ମାନେ ତାକୁ ୱାଶ୍ କଲା ପରେ ବି ତା ଗ୍ଲୋ ସେମିତି ହିଁ ରହିଛି। ଆଉ ମୋତେ ଲାଗୁଛି ଏଇଟା ୱିକଲି 2 ଡେଜ୍ ୟୁଜ୍ କଲେ ପୁରା ଫେସ୍ ଠିକ୍ଠାକ୍ ରହିବ, ଟାନ୍ ରିମୁଭ୍ ହେଇଯିବ। ପ୍ରଡ଼କ୍ଟ ଆକ୍ଚୁଆଲି ନାଇଟ୍ରେ ୟୁଜ୍ କରିବେ ତ। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି। ତ ଆପଣ ବି ୟୁଜ୍ କରନ୍ତୁ, ୱିକଲି ଦୁଇଥର ୟୁଜ୍ କରନ୍ତୁ, ତ ରିଜଲ୍ଟ ବହୁତ ଭଲ ଆସିବ। ତ ଏବେ ଆମେ ଭିଡ଼ିଓରେ ଆଗକୁ ବଢ଼ିବା, ଯିବା ନେକ୍ସଟ ପ୍ରଡ଼କ୍ଟ କ'ଣ ଅଛି। ଚାଲନ୍ତୁ ଦେଖିବା ନେକ୍ସଟରେ କେଉଁ ପ୍ରଡ଼କ୍ଟଟା ମୁଁ ୟୁଜ୍ କରୁଛି। ଆଉ ମୋତେ ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ମୁଁ ବହୁତ ଖୁସି ଅଛି। ଆପଣମାନେ ମୋ ଫେସ୍ରେ ଦେଖିପାରୁଥିବେ, ମାନେ ମୋତେ କେତେ ଭଲ ଲାଗୁଛି। ତ ବହୁତ ଗ୍ଲୋଇଂ ଗ୍ଲୋଇଂ ଲାଗୁଛି। ଏଇଠି ଆକ୍ଚୁଆଲି ମୁଁ ଜୟର ଟନର୍ ୟୁଜ୍ କରୁଛି, ଯେଉଁଟାକି ମୋର ବହୁତ ପସନ୍ଦ। ଆଉ ମୁଁ ଗୋଟେ ବୋଟଲ୍ ସାରିକି ଏଇଟା ନେକ୍ସଟ ବୋଟଲ୍ ୟୁଜ୍ କରୁଛି। ବହୁତ ଭଲ ଲାଗୁଛି ଆକ୍ଚୁଆଲି। ମୁଁ ସବୁବେଳେ ୟାକୁ ୟୁଜ୍ କରେ। ବହୁତ ମାନେ ରିଫ୍ରେସିଂ ଲାଗୁଛି। ଫେସ୍ଟା ୱାଶ୍ କରିକି ଆସିଲା ପରେ ବହୁତ ଭଲ ଲାଗୁଛି। ଆଉ ଏଇଟା ମୁଁ ଲୋକାଲ୍ ମାର୍କେଟରୁ ହିଁ କିଣିଥିଲି। ଦେଖନ୍ତୁ, ମାନେ ଦେଖନ୍ତୁ, କେତେ ଟିକେ ଗ୍ଲୋ ଦେଉଛି ଟୋନର୍ଟା ବି, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ତ ଟୋନର୍ଟାକୁ ଟିକେ ଶୁଖିବା ପାଇଁ ମୁଁ ଏଇଠି ପୋଜ୍ ଦେଉଛି। ମୁଁ କ'ଣ କରୁଛି ମୁଁ ବି ଜାଣିନି ଆକ୍ଚୁଆଲି। ତ 2 ୟା 3 ମିନିଟ୍ ୱେଟ୍ କଲା ପରେ ଦେନ୍ ମୁଁ ନେକ୍ସଟ ପ୍ରଡ଼କ୍ଟ ୟୁଜ୍ କରିବି। ତ କ'ଣ କହିବି ଆଉ, ମାନେ ଏଇ ଭିଡ଼ିଓଟା ବନେଇବା ପାଇଁ ଆଜି ମୋର ଦିନ ସାରାର ଟାଇମ୍ ରହିଯାଇଛି। ତ ଚାଲନ୍ତୁ ଯିବା ଏବେ next video, sorry, next product କ'ଣ ଅଛି। ତ ଏଇଟା ଅଛି ସିରମ୍। ଏଇଟା ହେଉଛି 24K Guava Gold Dewy Serum, vitamin C, hyaluronic acid, instant hydration and glow provide କରେ ଫର୍ ଅଲ୍ ସ୍କିନ୍ ଟାଇପ୍ସ। ଆଉ ୟାର ନେଟ୍ ଭ୍ୟାଲ୍ୟୁ ଅଛି 30 ml ଆସୁଛି। ମୁଁ ଏଇଠି ଆକ୍ଚୁଆଲି, ମାନେ ଏଇଟା ଆକ୍ଚୁଆଲି ଠିକ୍ସେ ବାହାରୁନି ପପ୍ କଲେ। ତ ମୁଁ ଦେଖନ୍ତୁ, ପୁରା ଢେର ସାରା କାଢ଼ି ଦେଇଛି। ଯେହେତୁ ଫାର୍ଷ୍ଟ ବାହାରିଲାନି, ତାପରେ ଢେର ସାରା ବାହାରିଗଲା। ତ ଏଇଟା ମୋ ଫେସ୍ରେ ଆକ୍ଚୁଆଲି ଭଲସେ ସ୍ପ୍ରେଡ଼୍ କରିଦେଲି ସବୁଆଡ଼େ। ଦେନ୍ ମୁଁ ଟିକେ 5 ୟା 2-3 ମିନିଟ୍ସ ତାକୁ ଟିକେ ଭଲସେ ମସାଜ କଲି। ତ ଏଇଟା ଆକ୍ଚୁଆଲି ଇନଷ୍ଟାଣ୍ଟ ଗ୍ଲୋ ତ ଦିଏ, ବଟ୍ ଟିକେ ଜିଙ୍କ ଜିଙ୍କ ସାଇନ୍ ପ୍ରୋଭାଇଡ଼ କରେ, 24 କ୍ୟାରେଟ୍ ଗୋଲ୍ଡ ବାଲା। ତ ଦେଖନ୍ତୁ, ମାନେ ମୁଁ ଟିକେ ଜ୍ୟାଦା ଲଗେଇ ଦେଇଛି, ତଥାପି ମୁଁ ଟିକେ ୟାକୁ ଭଲସେ ମସାଜ କରୁଛି ଫେସ୍ରେ। ଦେନ୍ ଦେଖିବା, ୟାକୁ ତ କେତେ ମିନିଟ୍ ରଖିଦେବି।
A few moments later.
ତ ତାପରେ ଦେଖନ୍ତୁ କେମିତି ଲାଗୁଛି। ଏଇଟା ଏକ୍ସଟ୍ରା ସାଇନ୍ ଆଡ଼୍ କରୁଛି ଆଉ ବହୁତ ଭଲ ଲାଗୁଛି। ଲାଷ୍ଟ ଆଣ୍ଡ ନେକ୍ସଟ ପ୍ରଡ଼କ୍ଟ ହେଉଛି Rosemary anti hair fall treatment advance hair mask, 3% rosemary, ceramide NP, plant keratin and net weight ଅଛି 200 ଗ୍ରାମ। ତ ଚାଲନ୍ତୁ ଯିବା, ତାକୁ ୟୁଜ୍ କରିବା। ଆକ୍ଚୁଆଲି ମୋ ହେୟାରର ଅବସ୍ଥା ତ ବହୁତ ଖରାପ ହେଇଯାଇଛି। ଦେଖନ୍ତୁ, ପୁରା ଫ୍ରିଜି ଫ୍ରିଜି ଦେଖାଯାଉଛି ଆଉ ଭଲ ବି ଲାଗୁନି। ତ ଚାଲନ୍ତୁ ଯିବା। ତ ମୁଁ ହେୟାରକୁ ଆକ୍ଚୁଆଲି ମର୍ଣ୍ଣିଂରେ ଟିକେ ଧୋଇ ଦେଇଥିଲି ଆଉ ଏଇଟା 70% ଶୁଖିଯାଇଛି। ତ ଚାଲନ୍ତୁ ଯିବା। ଟିକେ ମାନେ ଫାର୍ଷ୍ଟ ଟାୱାଲରେ ଯେମିତି ବି ହେୟାରକୁ ଟିକେ ପୋଛିକି ୟୁଜ୍ କରିବା। ଆଉ ଏଇଠି ମୁଁ ବହୁତ ଖୁସି ଅଛି ତ ଏଇ ପ୍ରଡ଼କ୍ଟକୁ ନେଇକି। ତ ଚାଲନ୍ତୁ ଦେଖିବା ପ୍ରଡ଼କ୍ଟର ରିଭ୍ୟୁଟା କ'ଣ ରହୁଛି। ତ ଫାର୍ଷ୍ଟ ମୁଁ ଆକ୍ଚୁଆଲି ଏଇଟା ତ ଟିକେ ମାନେ ସ୍ମେଲ୍ ଠିକ୍ଠାକ୍ ଅଛି। ଆଉ ମୁଁ ଏଇଠି ତାକୁ ଟିକେ ଫାର୍ଷ୍ଟ ହାତରେ କାଢ଼ିକି ସ୍ମେଲ୍ କଲି, ଭଲ ଲାଗିଲା। ଦେନ୍ ମୁଁ ମଝିରେ ଚୁଟିଟାକୁ ସାଇଜ୍ରେ କୁଣ୍ଡେଇକି ଏଇଠି ମୁଁ ପାର୍ଟ ପାର୍ଟ କରିକି ତାକୁ ୟୁଜ୍ କରୁଛି। ୟୁଜ୍ କଲାବେଳେ ଆକ୍ଚୁଆଲି ଭଲସେ ୟୁଜ୍ କରିବେ। ୟୁଜ୍ କରିକି କମ୍ କରିବେ। କମ୍ କରିକି ୟାକୁ ପାଖାପାଖି 30 ମିନିଟ୍ ରଖିଦେବେ। ଦେନ୍ ଯାଇକି ୟାକୁ ଭଲସେ ୱାଶ୍ କରିବେ।
କେଉଁ ବି ହେୟାର୍ ମାସ୍କକୁ କେବେ ବି ଆପଣ ୟୁଜ୍ କଲା ପରେ ଏମିତି ହିଁ ରଖିବେନି, କାହିଁକିନା ଏହା ଚୁଟି ଉପରେ ଆକ୍ଚୁଆଲି ବହୁତ ପ୍ରଭାବ ପକାଇଥାଏ। ଆଉ ଦେଖନ୍ତୁ, ଏଇଟା ପୁରା ସ୍ମୁଦି ସ୍ମୁଦି ଟାଇପ୍ର ଅଛି ଆଉ ବହୁତ ଭଲ ସ୍ମେଲ୍ ବି ଦେଉଛି, ବହୁତ ଭଲ ଲାଗୁଛି। ତ ଏଇଟା ମୁଁ ଆକ୍ଚୁଆଲି ସବୁ ସ୍କାଲ୍ପରେ ୟୁଜ୍ କରୁଛି ଆଣ୍ଡ ଲେନ୍ଥରେ ବି। ତ ୟାକୁ ମୁଁ ଭଲସେ ଲଗେଇକି ପାଖାପାଖି 30 ମିନିଟ୍ ରଖିଦେବି, ଦେନ୍ ମୁଁ ଯାଇକି ୱାଶ୍ କରିବି। ତ ମୁଁ ଏଇଟା ଆକ୍ଚୁଆଲି ଚୁଟିକୁ ସାଇଜ୍ରେ କୁଣ୍ଡେଇ ଦେଇଛି ଫାର୍ଷ୍ଟ। ତ ତାପରେ ମୁଁ ସବୁଆଡ଼େ ଭଲସେ ପୁରା ୟୁଜ୍ କରୁଛି। ମୁଁ ଆକ୍ଚୁଆଲି ସବୁ ମାନେ ହେୟାର୍, ସ୍କାଲ୍ପ, ଲେନ୍ଥରେ ସବୁଠି ପୁରା ଭଲସେ ତାକୁ ଲଗେଇଦେଲି। ବାସ୍, ଏଇଠି ଟିକେ ଟିକେ ରହିଯାଇଛି, ତ ମୁଁ ଲାଷ୍ଟରେ ଟିକେ ଟିକେ ଲଗେଇ ଦେଉଛି। ୟାକୁ ଲଗେଇ ସାରିବା ପରେ ବି ମୁଁ ପୁଣି ଥରେ କମ୍ବ କରିଥିଲି। ଆଉ ତାପରେ ମୁଁ କିଛି ସମୟ ରଖିକି ଦେଇକି ଦେନ୍ ଟିକେ 30 ୟା 25 ମିନିଟ୍ ପରେ ୟାକୁ ୱାଶ୍ କରିବେ। ମୁଁ ଆକ୍ଚୁଆଲି ପୁରା ଭଲସେ ସବୁଆଡ଼େ ଆକ୍ଚୁଆଲି ଭଲସେ ଲଗେଇବେ, ଦେନ୍ ରଖିକି ତାକୁ ୱାଶ୍ କରିବେ। ତ ଆଉ ଗୋଟେ ଲାଷ୍ଟ ପ୍ରଡ଼କ୍ଟ ରହିଯାଇଛି, ସେଇଟା ହେଉଛି ନାଇଟ୍ କ୍ରିମ୍। ବଟ୍ ମୁଁ ତାକୁ ଡେରେ ୟୁଜ୍ କରିକି ଆପଣମାନଙ୍କୁ କହୁଛି, ଯେହେତୁ ପୁଣି ଥରେ ମୋର ନାଇଟ୍ରେ କିଛି କାମ ଅଛି। ତ ମୁଁ ସର୍ଟସରେ ଆପଣମାନଙ୍କୁ ନାଇଟ୍ରେ ବି ୟୁଜ୍ କରିକି ମୁଁ ୟା ରିଭ୍ୟୁ କହିବି। ବଟ୍ ମୁଁ ୟାକୁ ଏବେ ୟୁଜ୍ କରୁଛି। ସ୍ମେଲ୍ ତ ମାନେ ସବୁ ପ୍ରଡ଼କ୍ଟଠୁ ମୋତେ ୟା ସ୍ମେଲ୍ ବହୁତ ହି ଭଲ ଲାଗିଥିଲା। ଆଉ ଏମିତିରେ ବି ମୁଁ ହେୟାର୍ ମାସ୍କ ଲଗେଇଛି, ତ ମୋତେ 30 ମିନିଟ୍ସ ଆହୁରି ବସିବାର ଅଛି। ଦେନ୍ ମୁଁ ଭାବିଲି କାହିଁକି ବସିବି, ତ ମୁଁ ଲାଷ୍ଟ ଯେଉଁ କ୍ରିମ୍ଟା ଅଛି, ନାଇଟ୍ କ୍ରିମ୍, ତ ତା ରିଭ୍ୟୁଟା କରିଦିଏ। ତ ଏଇଟା ଲଗେଇଲା ପରେ ଦେଖନ୍ତୁ, ଏଇଟା ବହୁତ ସ୍ମୁଦି ଟାଇପ୍ର ଅଛି ଆଉ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ମାନେ ସବୁ ପ୍ରଡ଼କ୍ଟ ଆକ୍ଚୁଆଲି ବ୍ଲିକ୍ସର ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ୟାକୁ ବି ୟୁଜ୍ କଲି। ଦେନ୍ ଆକ୍ଚୁଆଲି ଏଇଟା ତ ନାଇଟ୍ରେ ଲଗେଇବା, ଖରାକୁ ଯିବେନି। ବଟ୍ ମୁଁ ୟୁଜ୍ କରିକି ଜଷ୍ଟ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ ମୁଁ ଜଷ୍ଟ ଲଗେଇଥିଲି। ତ ଦେଖନ୍ତୁ, ମୁଁ ଏଇଠି ଗାଧେଇକି ଆକ୍ଚୁଆଲି ଫ୍ରେଶ୍ ହେଇକି ହେୟାର୍ ୱାଶ୍ କରିକି ପଳେଇ ଆସିଛି। ଆଉ ହେୟାର୍ ପୁରା ମାନେ ଶୁଖିନି ବି। ତ ମୁଁ ବାସ୍ ଦେଖନ୍ତୁ, ପୁରା ସ୍ମୁଦି ସ୍ମୁଦି ଲାଗୁଛି, ମାନେ ପୁରା କଣ୍ଡିସନର୍ ୟୁଜ୍ କଲା ଭଳିଆ ଲାଗୁଛି। ପୁରା ହେୟାର୍ ସ୍ମୁଥ୍ ଲାଗିକି ପୁରା ମସ୍ତ ଲାଗୁଛି। ଏଇଠି ମୋ ହେୟାର୍ ପୁରା 80% ଶୁଖିଯାଇଛି ଆଉ ଏତେ ସ୍ମୁଥ୍, ଏତେ ସ୍ମୁଥ୍ ଲାଗୁଛି, ପୁରା କଣ୍ଡିସନର୍ ଫିକା ପଡ଼ିଯାଉଛି। ମାନେ ଏତେ ଭଲ ଲାଗୁଛି ମୋତେ ହେୟାର୍। ଆଉ ମାନେ ପୁରା ଯେଉଁ ଫ୍ରିଜି ଫ୍ରିଜି ବାଲା ରହୁଥିଲା, ସେମିତି ଟୋଟାଲି ରହୁନି, ବହୁତ ଭଲ ଲାଗୁଛି। ଆଉ ଏଇଟା ତ ମୋତେ ଖାସ୍ ବହୁତ ପସନ୍ଦ ଲାଗିଲା। ଦେନ୍ ଆପଣମାନେ ୟୁଜ୍ କରନ୍ତୁ। ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ତଳେ ଟ୍ୟାଗ୍ କରିଦେବି।